ଯନ୍ତର ମନ୍ତରରେ ପ୍ରଦର୍ଶନ ଜାରି। ଛାତ୍ରଙ୍କ ଆନ୍ଦୋଳନରେ ସାମିଲ ହେବେ ଆନ୍ନା ହଜାରେ। ଉତ୍ତେଜନାମୂଳକ ସ୍ଥିତିକୁ ନଜରରେ ରଖି 16 ମେଟ୍ରୋ ଷ୍ଟେସନ ବନ୍ଦ। ଶୀଘ୍ର ଖୋଲିବାକୁ କହିଲେ ସିଜେଆଇ।
ଫାଷ୍ଟଟ୍ରାକ୍ କୋର୍ଟରେ ହେବ ପେପର ଲିକ୍ ମାମଲାର ଶୁଣାଣି। ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ଘୋଷଣା। ଦୋଷୀଙ୍କୁ ଶୀଘ୍ର ଦଣ୍ଡ ପାଇଁ ପ୍ରତିଷ୍ଠା ହେବ ଫାଷ୍ଟଟ୍ରାକ୍ କୋର୍ଟ। ତଥାପି ବିରୋଧୀ ଜିଦ୍ରେ ଅଟଳ।
ବଢ଼ିଲା ପୌର ସଂସ୍ଥାଗୁଡ଼ିକର ଆର୍ଥିକ କ୍ଷମତା। ମ୍ୟୁନିସିପାଲ କମିଶନରଙ୍କ ଆର୍ଥିକ ସୀମା 1 କୋଟିକୁ ବୃଦ୍ଧି। ପୌରପାଳିକା ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦ ପାଇଁ ନିର୍ବାହୀ ଅଧିକାରୀଙ୍କ ଆର୍ଥିକ କ୍ଷମତା 20 ଲକ୍ଷ ବଢ଼ିଲା। 3 କୋଟି ଟଙ୍କାରୁ ଅଧିକ ପ୍ରକଳ୍ପ ପାଇଁ ଦରକାର ପଡ଼ିବ ପ୍ରଶାସନିକ ବିଭାଗର ଅନୁମୋଦନ।
ଭାରସାମ୍ୟ ହରାଇ ଓଲଟିଲା ଘରୋଇ ବସ୍। 15ରୁ ଅଧିକ ଯାତ୍ରୀ ଆହତ। ନବରଙ୍ଗପୁର ଚନ୍ଦାହାଣ୍ଡିରୁ ଗୁଣୁପୁର ଯାଉଥିବା ବସ୍। ଆହତମାନେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନା ଏବଂ ବୋରିଗୁମା ଚିକିତ୍ସାଳୟରେ ଭର୍ତ୍ତି।
ଲଗାଣ ବର୍ଷା ଯୋଗୁଁ ସ୍କୁଲରେ ପଶିଲା ପାଣି। ଆନନ୍ଦପୁର ଗଡ଼ଚଣ୍ଡୀ ସରକାରୀ ଉଚ୍ଚ ପ୍ରାଥମିକ ସ୍କୁଲ ଭିତରେ ଲହଡ଼ି ମାରୁଛି ବର୍ଷା ପାଣି। କ୍ୟାମ୍ପସ ବି ଜଳାର୍ଣ୍ଣବ। ତୁରନ୍ତ ଜଳ ନିଷ୍କାସନ ବ୍ୟବସ୍ଥା କରିବା ପାଇଁ ଦାବି।
ଆସନ୍ତାକାଲି ବାହୁଡ଼ା ଯାତ୍ରା। ଆଜି ଶ୍ରୀ ଗୁଣ୍ଡିଚା ମନ୍ଦିରରେ ନବମୀ ସନ୍ଧ୍ୟା ଦର୍ଶନ। ଚଳିତ ବର୍ଷର ଶେଷ ଆଡ଼ପ ଦର୍ଶନ କରୁଛନ୍ତି ଭକ୍ତ। ସନ୍ଧ୍ୟା 6ଟାରୁ ଦର୍ଶନ ମନା। ଭିଡ଼କୁ ଆଖି ଆଗରେ ରଖି ପୋଲିସ ପକ୍ଷରୁ କଡ଼ା ସୁରକ୍ଷା।